ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ କେମିତି ଆପଣ ନିଜର ଇ-ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ ବା ପାଇପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ସେମାନଙ୍କର ଯାହାକି ସେହି ମୋବାଇଲ ନମ୍ବରରେ OTP ଆସିସାରିଲା ପରେ ସେମାନଙ୍କର ଇ-ଶ୍ରମ କାର୍ଡ଼ ଅତି ସହଜରେ ବନେଇ ପାରୁଛନ୍ତି। କିନ୍ତୁ ଯେଉଁମାନଙ୍କର ଯାହାକି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ କେମିତି ଯାହାକି ନିଜର ଇ-ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ, କିମ୍ବା ଯାହାକି ଯେଉଁମାନଙ୍କର କମ୍ପ୍ୟୁଟର ଦୋକାନ ଅଛି ଆଉ ଯାହାକି ଫିଙ୍ଗର ସ୍କାନର ଡିଭାଇସ୍ ବା ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଅଛି, ସେମାନେ ଯାହାକି ପ୍ରତ୍ୟେକ ଲୋକଙ୍କ ଠାରୁ ଆପ୍ଲାଏ କରିକି ଶହେ ଶହେ ଟଙ୍କା କରିକି କମେଇ ପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଯାହାକି CSC ID ଦରକାର ପଡ଼ିଥାଏ, ଯାହାକି ଫିଙ୍ଗର ପ୍ରିଣ୍ଟ ବା ଫିଙ୍ଗର ସ୍କାନର ଦେଇକି ଯାହାକି ଇ-ଶ୍ରମ କାର୍ଡ଼ ବନେଇବା ପାଇଁ। ତ ଦେଖନ୍ତୁ, ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ନାହିଁ, ତାହେଲେ କ'ଣ କରିବେ? ଯଦି ଆପଣଙ୍କ ପାଖରେ ଫିଙ୍ଗର ପ୍ରିଣ୍ଟ ବା ଫିଙ୍ଗର ସ୍କାନର ଡିଭାଇସ୍ ଅଛି, ତାହେଲେ ସେଥିରେ ଆପଣ କରିପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ ଦେଇଦେଇଛି। ତ ସେହି CSC ଆଇଡ଼ିର ଲିଙ୍କରେ ଆପଣ କ୍ଲିକ୍ କରିକି ବନେଇ ପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର କମ୍ପ୍ୟୁଟର ଦୋକାନ ଅଛି ବା ସେମାନେ ଯାହାକି ଅନ୍ୟ ଲୋକଙ୍କର ପଇସା ପତ୍ର ଯାହାକି ଉଠାଉଥିଲେ, ଯେମିତିକି ସ୍ପାଇସ୍ ମନି ହେଉ କିମ୍ବା ଯାହାକି ଯେକୌଣସି ଆଇଡ଼ିରୁ ପଇସା ଉଠାଉଥିଲେ, ସେମାନଙ୍କ ପାଖରେ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ କିମ୍ବା ସିମ୍ ସୁମା ଅନ୍ କରୁଥିଲେ, ସିମ୍ ସୁମା ବିକ୍ରି କରୁଥିଲେ, ସେମାନଙ୍କ ପାଖରେ ସେ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଅଛି, ସେମାନେ ପ୍ରତ୍ୟେକ ଗାଁ ଗାଁ ବୁଲିକି ଯାହାକି ଦିନକୁ ହଜାର ହଜାର ଟଙ୍କା କମେଇ ପାରିବେ ଜଣେ ଲୋକଙ୍କ ଠାରୁ ଶହେ ଶହେ ଟଙ୍କା ନେଇକି। ତ ଦେଖନ୍ତୁ କେମିତି କରିବେ। ତ ଯେଉଁମାନଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ନାହିଁ, ସେମାନଙ୍କୁ ଯାହାକି ଫିଙ୍ଗର ପ୍ରିଣ୍ଟ ବା ଫିଙ୍ଗର ସ୍କାନର ଦେଇକି ଖୋଲାଯାଇପାରିବ। ତ କେମିତି ଖୋଲାଯାଇପାରିବ, ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଉଛି ଯେ କେମିତି ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ଫିଙ୍ଗର ସ୍କାନ୍ କରିବା ଫିଙ୍ଗର ପ୍ରିଣ୍ଟ ଦେଇକି ଖୋଲିପାରିବେ ବା ଆପ୍ଲାଏ କରିପାରିବେ ଇ-ଶ୍ରମ କାର୍ଡ଼। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ କେମିତି ଯାହାକି ଇ-ଶ୍ରମ କାର୍ଡ଼ଟି ବନେଇ ପାରିବେ, କିମ୍ବା ଯେଉଁମାନଙ୍କର ଫିଙ୍ଗର ସ୍କାନର ଡିଭାଇସ୍ ଅଛି ବା ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଅଛି, ସେମାନେ କେମିତି ଯାହାକି ଲୋକମାନଙ୍କର ଇ-ଶ୍ରମ କାର୍ଡ଼ ବନେଇ ଦେଇକି ଦିନକୁ ହଜାର ହଜାର ଟଙ୍କା ଇନକମ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଏହି ସର୍ଚ୍ଚ ବାର୍ରେ ଓଡ଼ିଆ ଫାସ୍ଟ୍ୟାଗ୍ ଲେଖି ସର୍ଚ୍ଚ କରିଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଓଡ଼ିଆ ଫାଷ୍ଟ ଟେକ୍। ତ ଏହିଭଳି ଭାବରେ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ୱେବସାଇଟ୍ଟି ଆସିଯିବ। ତ ଏହି ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ, କିମ୍ବା ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆମର ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ଆସିସାରିଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଇ-ଶ୍ରମ କାର୍ଡ଼ ଆପ୍ଲାଏ ଅନଲାଇନ୍ 2021 ଦେଖାଇ ଦିଆଯିବ। ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଇ-ଶ୍ରମ କାର୍ଡ଼ ଆପ୍ଲାଏ କରିବା ପାଇଁ ଯାହାକି ଏଠାରେ ଯଦି ଆପଣ ନିଜର ମୋବାଇଲ ନମ୍ବର ସହିତ ଲିଙ୍କ ଅଛି, ଇ-ଶ୍ରମ ଅନଲାଇନ୍ ଆପ୍ଲାଏ ଯେଉଁ ପ୍ରଥମ ଲିଙ୍କ ଦେଇଛି, ସେଥିରେ କ୍ଲିକ୍ କରନ୍ତୁ। ଯେଉଁମାନଙ୍କର ଲିଙ୍କ ନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, ଇ-ଶ୍ରମ card apply CSC login without mobile number, ସେଥିରେ କ୍ଲିକ୍ କରନ୍ତୁ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତଳେ ଲିଙ୍କ ଅଛି, ଜଏନ୍ ହୋଇଯାଆନ୍ତୁ। ତ ଦେଖନ୍ତୁ, ମଝିରେ ଯେଉଁ ଦିଆଯାଇଛି କ୍ଲିକ୍ here, ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଏହିଭଳି ଦେଖାଯିବ। ତ ଭୁଲ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କୁ ଫ୍ରିରେ ମିଳିଗଲା CSC ID। ଏହି ID ଦ୍ୱାରା ଆପଣ ଯାହାକି ଲୋକମାନଙ୍କର ଯାହାକି ଇ-ଶ୍ରମ କାର୍ଡ଼ଟି ବନେଇ ପାରିବେ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟର ନ୍ୟୁ ୟୁଜର ଉପରେ କ୍ଲିକ୍ କରିବାକୁ ପଡ଼ିବ। ରେଜିଷ୍ଟର ନ୍ୟୁ ୟୁଜର ଉପରେ କ୍ଲିକ୍ କଲା ପରେ ଏଠାରେ ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ଯେଉଁ ଲୋକଙ୍କର ବନେଇବାକୁ ଚାହୁଁଛନ୍ତି, ତାଙ୍କର ମୋବାଇଲ ନମ୍ବର ଦେଇଦେବେ। ଯଦି ସେ ମୋବାଇଲ ନମ୍ବରଟି ଆଧାର ନମ୍ବର ସହିତ ଲିଙ୍କ ନାହିଁ, ତ ସେ ନମ୍ବରଟି ମଧ୍ୟ ଦେଲେ ଚଳିବ। ତ ଦେଖନ୍ତୁ, ତାହା ଏଠାରୁ ଆପଣ ଦେଇଦେବେ, ତାଙ୍କର ପୁଅର ହେଉ କିମ୍ବା ଯାହାକି ଅନ୍ୟ ଜଣଙ୍କର ହେଉ, ତ ତାହାକୁ ଏଠାରୁ ଦେଇଦେବେ, କିମ୍ବା ସେ ମୋବାଇଲ ନମ୍ବରଟିକୁ ଆଗାମୀ ଦିନରେ ସେ ଆଧାର ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ସେ ମୋବାଇଲ ନମ୍ବରଟିକୁ ଦେଇଦେବେ। ତ ଏଠାରେ ମୁଁ ଗୋଟିଏ ମୋବାଇଲ ନମ୍ବର ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠାରେ କ୍ୟାପଚା କୋଡ଼ଟିକୁ ଭରିଦେବେ। ତାପରେ ଦେଖନ୍ତୁ, ଯଦି ଆପଣ EPFO ଯାହାକି ର ମେମ୍ବର ଅଟନ୍ତି, ତାହେଲେ ୟେସ୍ କରିବେ, ନଚେତ ନୋ କରିବେ। ଆଉ ଯଦି ଆପଣ ଯାହାକି ECIର ମେମ୍ବର ଅଟନ୍ତି, ତାହେଲେ ମଧ୍ୟ ୟେସ୍ କରିବେ, ନଚେତ ନୋ କରିଦେବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଯାହାକି ସେହି ମୋବାଇଲ ନମ୍ବରରେ ଗୋଟେ OTP ଆସିଯିବ, ସେହି OTPଟିକୁ ଏଠାରୁ ଦେଇଦେବେ। ତ ଦେଖନ୍ତୁ, ଏଠାରୁ ମୁଁ ବର୍ତ୍ତମାନ ନମ୍ବରଟିକୁ ଦେଇଦେଉଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜଟି ଓପନ୍ ହୋଇକି ଆସିଯିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଯେଉଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ସେ ଆଧାର କାର୍ଡ଼ଟିକୁ ଏଠାରୁ ଦେଇସାରିଲା ପରେ ଦେଖନ୍ତୁ, ଚାରି ଚାରି ଡିଜିଟ୍ର ଏମିତି ଆପଣଙ୍କୁ ଉଦାହରଣ ସ୍ୱରୂପ ଦେଇଦେଉଛି। ଏମିତି ଦେଇସାରିଲା ପରେ ଫିଙ୍ଗର ପ୍ରିଣ୍ଟ ଦେଇଛି, ଆଇରିଜ୍ ଦେଇଛି ଆଣ୍ଡ OTP ଦେଇଛି। ତ ଦେଖନ୍ତୁ, ଏଠାରେ ଫିଙ୍ଗର ପ୍ରିଣ୍ଟଟିକୁ ସିଲେକ୍ଟ କରିନେବେ। ତ ଯେଉଁମାନଙ୍କର ଆଧାର ନମ୍ବର ଲିଙ୍କ୍ ଅଛି, ସେମାନେ OTP କରିବେ। ଯେଉଁମାନଙ୍କର ଆଇରିଜ୍, ଯାହାକି ଦେଖିବାର ସେ ଯନ୍ତ୍ର ଅଛି, ତାହା କରିବେ। ଯେଉଁମାନଙ୍କର ପାଖରେ ଫିଙ୍ଗର ସ୍କାନର ଡିଭାଇସ୍ ଅଛି, ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଉପରେ ଦେଇକି କ୍ୟାପଚର ଫିଙ୍ଗର ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ୟାପଚର ଫିଙ୍ଗର ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଯେଉଁ ଡିଭାଇସ୍ଟି ଲଗେଇଥିବେ, ତ ତାହା ସେଠାରେ ଯେଉଁ ଲାଲ ବତିଟି ଜଳିବ, ତାହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ଲୋକଙ୍କର ଆଙ୍ଗୁଠି ଚିହ୍ନ ଦେଲା ପରେ ଅଟୋମେଟିକାଲି ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ କେମିତି? ତ ଯେମିତି ସେଲ୍ଫ ରେଜିଷ୍ଟ୍ରେସନ୍ କରାଯାଏ, ସେମିତି ଆସିଯାଏ। ତ ଏଠାରେ ମୁଁ ସେଲ୍ଫ ରେଜିଷ୍ଟ୍ରେସନ୍ ଯେଉଁଟା କରିଥିଲି, ସେ ଭିଡ଼ିଓକୁ ଏଠାରୁ ଏଡ଼ିଟ୍ କରିକି ମୁଁ ଲଗେଇ ଦେଉଛି, କାହିଁକିନା ଏତେ ଦୂର ଖାଲି ଏହି ଫିଙ୍ଗର ପ୍ରିଣ୍ଟର ଡିଭାଇସ୍ର କାମ ଥିଲା। ତ ବର୍ତ୍ତମାନ ଆପଣମାନେ ଦେଖିନିଅନ୍ତୁ।